ଜି ସାର୍ଥକ ଫିଲ୍ମସର ନୂଆ ସିନେମା ପୋଲିସ ବାବୁର ଅଡିଓ ରିଲିଜ। 8 ଡିସେମ୍ବର ସନ୍ଧ୍ୟାରେ ଜି ସାର୍ଥକ ଫିଲ୍ମସର ନୂଆ ଚଳଚ୍ଚିତ୍ର ପୋଲିସ ବାବୁର ଅଡିଓ ରିଲିଜ ଭୁବନେଶ୍ୱରର ଏକ ତାରକା ହୋଟେଲର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ଥିବା ତିନୋଟି ଯାକ ଗୀତ ଶ୍ରୋତାଙ୍କ ମନକୁ ଛୁଇଁଲା ଭଳି ହୋଇଛି। 11 ଡିସେମ୍ବର ସନ୍ଧ୍ୟା 6ଟା 30ରେ ରିଲିଜ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପୋଲିସ ବାବୁ। ମନଛୁଆଁ ଗୀତ ସାଙ୍ଗକୁ ଜବରଦସ୍ତ ଡ୍ରାମା ଓ କମେଡିରେ ଭରପୁର ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବ ବୋଲି ପୋଲିସ ବାବୁ ଟିମ୍ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଜି ସାର୍ଥକ ଚ୍ୟାନେଲ୍ ପାଇଁ ମୋର ଏଇଟା ପ୍ରଥମ ପିକ୍ଚର। ପୋଲିସ ବାବୁ ନାଁରୁ ମାନେ ଗୋଟେ ଏଇ ନାଁଟା ଚିନ୍ତା କରିବା ପାଇଁ ପ୍ରାୟ 2-4 ଦିନ ଡକ୍ଟର ରଜନୀ ରଞ୍ଜନ ସାର୍ ଆଉ ପୁରା ଜି ସାର୍ଥକ ଟିମ୍ ଚିନ୍ତା କରିକି ଲାଷ୍ଟକୁ ପୋଲିସ ବାବୁ ବୋଲି ଫାଇନାଲ୍ କରାହେଲା। ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ପୋଲିସ ଚାକିରି କରିଥିବା ଗୋଟେ ହାବିଲଦାରର ପରିବାରର କାହାଣୀ, ଯାହାକୁ ଓଡ଼ିଆ ଦର୍ଶକ ମାନେ ଦୁଇଟା ବଡ଼ ବଡ଼ ସିନେମା ଦେଖିଲା ପରେ ଏଇଟା ଗୋଟେ ଟିଭି ରିଲିଜ୍ କରାଯାଉଛି, world wide release, first time premiere। କାରଣ ଓଡ଼ିଆ ପାରିବାରିକ କାହାଣୀକୁ ନେଇକି ଗୋଟେ ବାପା ଏକ୍ସପାୟାର୍ଡ଼ କଲା ପରେ ଗୋଟେ ପୁଅର ଫ୍ୟାମିଲି ବର୍ଡ଼ନ୍ ମା ଆଉ ଭଉଣୀକୁ ଯେତେବେଳେ ଆସିଯାଏ, ପରିବାରର କଥା ଯେତେବେଳେ, ପରିବାର ଚଳଣିର କଥା ଯେତେବେଳେ ଆସେ, ସେତେବେଳେ ସେ କେମିତି ପରିସ୍ଥିତିକୁ ସାମ୍ନା କରି ଗୋଟେ ଡରକୁଳା ପିଲାଟେ ଧୀରେ ଧୀରେ ହିରୋ ହେଇଯାଇଛି ନିଜ ଅଜଣାତରେ, ତାକୁ ଆମେ ପ୍ରତିପାଦନ କରିଛୁ, ପ୍ରେଜେଣ୍ଟ କରିଛୁ ପୋଲିସ ବାବୁ ଚଳଚ୍ଚିତ୍ର ମାଧ୍ୟମରେ।
ମୋର ଏଇଟା ଜି ସାର୍ଥକ ପାଇଁ ଏଇଟା ହେଉଛି 11 ନମ୍ବର ଫିଲ୍ମ। ଆଉ ଟେଲିଭିଜନର ଦର୍ଶକମାନଙ୍କର ସ୍ୱାଦ ହେଉଛି ନିଆରା। ସେଥିପାଇଁ ଟେଲିଭିଜନର କାହାଣୀ ଆଉ ସ୍କ୍ରିପ୍ଟ ପ୍ରସ୍ତୁତି ବେଳେ ଟିକେ ସତର୍କତାର ସହିତ ଆମକୁ କାମ କରିବାକୁ ପଡ଼ିଥାଏ। ପୋଲିସ ବାବୁ ଏକ ମାନେ ହାସ୍ୟରସାତ୍ମକ କାହାଣୀ ଏବଂ ତା ଦେହରେ ସେଣ୍ଟିମେଣ୍ଟ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି ଏବଂ ଗୋଟେ ଫୁଲ୍ ମାନେ ମନୋରଞ୍ଜନ ପ୍ୟାକ୍ ଷ୍ଟୋରି। ଆଉ ତିନୋଟି ଗୀତ ମଧ୍ୟ ସଂଯୋଜିତ ହେଇଛି।
ଅଜୟ ରାଉତଙ୍କ ପ୍ରଯୋଜନା ଓ ଶୈଳେନ୍ଦ୍ର ପରିଡ଼ାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏଥିରେ ସୂର୍ଯ୍ୟ ମହାପାତ୍ର ଗୀତ ରଚନା କରିଛନ୍ତି ଏବଂ ଗୁଡଲି ରଥ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କଣ୍ଠଦାନ କରିଛନ୍ତି ଲିପ୍ସା, କୁଲଦୀପ, ଜ୍ୟୋତିର୍ମୟୀ ଓ ଶଶାଙ୍କ।
ରେ ପୋଲିସ ବାବୁ, ଏ ମତେ ବାନ୍ଧିନେ ରେ ପୋଲିସ ବାବୁ।
କିଛି ତୋ ପାଇଁ, କିଛି ମୋ ପାଇଁ।
ପୋଲିସ ବାବୁ ମୁଭିଟି ଆଣ୍ଡ ଅଫକୋର୍ସ ବହୁତ ହି ବଢ଼ିଆ ହେଇଥିବ, I am sure. And ବାସ୍ ମୁଁ ଏଇଆ କହିବି କି ଗୀତ ବିଷୟରେ କି ଗୁଡଲି ସାର୍ଙ୍କ କମ୍ପୋଜିସନ୍ ଆଣ୍ଡ ମୁଁ ଗୋଟେ ଡୁଏଟ୍ଟେ ଗାଇଛି, ବହୁତ ହି ସୁନ୍ଦର ରୋମାଣ୍ଟିକ୍ ନମ୍ବରଟିଏ। ଆଣ୍ଡ ଗୁଡଲି ସାର୍ଙ୍କର କମ୍ପୋଜିସନ୍ ଆସିଲେ ମୁଁ ବହୁତ ହି ଖୁସି ହେଇଯାଏ, because he's one of the finest composer of our industry. So ସେଇଥିପାଇଁ ମୁଁ କହିବି କି ଗୀତଟି ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ। ବହୁତ ହି ସୁନ୍ଦର ହେଇଛି ଗୀତଟି and that's one of my favourite. And ମୋର ଟିକେ ଲିରିକ୍ସ ମନେ ନାହିଁ, ନହେଲେ ମୁଁ ଏଇନା ଗୁଣଗୁଣେଇ ଦେଇଥାନ୍ତି। ବାକି ଆଶା କରୁଛି ଆପଣଙ୍କୁ ନିଶ୍ଚିତ ମୁଭିଟି ଭଲ ଲାଗିବ ଆଣ୍ଡ ଅଗେନ୍ ଗୀତଟି ମଧ୍ୟ ଭଲ ଲାଗିବ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ୱେଲ୍, ଏଇଟା ଜି ସାର୍ଥକର ଫିଲ୍ମ ପୁଲିସ ବାବୁରେ ମୋର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଗାଇଛି ଗୁଡଲି ସାର୍ଙ୍କ କମ୍ପୋଜିସନରେ ଆଣ୍ଡ ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଗୀତଟି ଗାଇଛି କୁଲଦୀପ ଭାଇଙ୍କ ସହିତ, କିଛି ତୋ ପାଇଁ କିଛି ମୋ ପାଇଁ ସେ ଗୀତଟି। ତ ଆଶା କରିବି କି ଯେତେବେଳେ ଆପଣମାନେ ଏଇ ଗୀତଟିକୁ ଫିଲ୍ମ ଥିଏଟର୍ସରେ ଦେଖିବେ, ଫିଲ୍ମଟିକୁ ଦେଖିବେ, ଆଶା କରିବି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ ଆଣ୍ଡ ଫିଲ୍ମ ବି ଭଲ ଲାଗିବ।
ଗୀତ ବିଷୟରେ ଯଦି କହିବି ତ ଗୀତ ତିନିଟା ଯାକ ଗୀତ ମୁଭିର ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ଗୁଡଲି ସାର୍ ଯେହେତୁ ମ୍ୟୁଜିକ୍ କରିଛନ୍ତି, ତେଣୁ ସାର୍ଙ୍କ ଗୀତ ସବୁବେଳେ ବହୁତ ହି ଡିଫରେଣ୍ଟ ଆଣ୍ଡ ବହୁତ ହି ଆଇକନିକ୍ ସଙ୍ଗ୍ ହେଇଥାଏ। ତ ମୋ ଗୀତଟା ବହୁତ ସୋଲୋ ଟାଇଟଲ୍ ସଙ୍ଗଟା, ଯେଉଁଟାକି ବହୁତ ହି ବବଲି ଆଣ୍ଡ ବହୁତ ପେପି ନମ୍ବର ସଙ୍ଗ୍, ପୁରା ଡିଫରେଣ୍ଟ ଟାଇପ୍ର। ତିନିଟାକ ସଙ୍ଗ୍ ଅଲଗା ଅଲଗା ଫ୍ଲେଭରର, sad song, romantic song and peppy number song. ତ ମୋର ପେପି ନମ୍ବର ସଙ୍ଗ୍ ଆଣ୍ଡ ବହୁତ ହି ବଢ଼ିଆ ହେଇଛି ଗୀତ। ବହୁତ ଏନ୍ଜୟ କରିଛି। ଟିକେ ଥଣ୍ଡା ହେଇଥିଲା ଗାଇବା ବେଳେ, ମୋର ଟିକେ ଦେହ ଖରାପ ହେଇଥିଲା, ଫିର୍ ବି ବହୁତ ହି ଭଲ ବାହାରିଲା ଗୀତ। ଯେବେ ଫାଇନାଲ୍ ଶୁଣିଲି ସେବେ ବହୁତ ଖୁସି ଲାଗିଲା।
ପ୍ରଥମ ସବୁ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଜି ସାର୍ଥକର ଅନେକ ଗୁଡ଼ିଏ ମୁଭି ମୁଁ କରିଛି ଆଗରୁ। ପୋଲିସ ବାବୁ ଗୋଟେ ନିଆରା ସବଜେକ୍ଟ। ଯେତେବେଳେ ଶୈଳେନ୍ଦ୍ର ଭାଇ ୟାର ଷ୍ଟୋରି ଡିସ୍କସନ୍ କଲେ, ତିନିଟା ସିଚୁଏସନ୍ ବାହାରିଲା ଗୀତ ପାଇଁ। ତିନିଟା ଗୀତର ସିଚୁଏସନ୍ ବାହାରିଲା। ଗୀତର ଗୋଟେ ରୋମାଣ୍ଟିକ୍ ଗୀତ ଅଛି, କୁଲଦୀପ ଆଉ ଜ୍ୟୋତିର୍ମୟୀ ଗାଇଛନ୍ତି, ବହୁତ ସୁନ୍ଦର, ଆପଣ ଶୁଣିବେ, ବଢ଼ିଆ ଗୀତଟେ। ଟାଇଟଲ୍ ଗୀତଟା ପୋଲିସ ବାବୁ ଯେଉଁଟା ହେଇଛି, ଗୋଟେ ପେପି ସଙ୍ଗ, ଏଇଟା ଲିପ୍ସା ମହାପାତ୍ର ଗାଇଛନ୍ତି। ବାକି ଶଶାଙ୍କ ଶେଖର ଗୋଟେ ସ୍ୟାଡ୍ ଗୀତ ଗାଇଛନ୍ତି। ସ୍ୟାଡ୍ ଗୀତଟା ଡେଫିନେଟଲି ଆପଣ ଶୁଣିବେ, ଭାରି ଭଲ ଲାଗିବ ଆପଣମାନଙ୍କୁ। ତିନିଟା ଯାକ ଗୀତର ଲିରିସିଷ୍ଟ ହେଉଛନ୍ତି ସୂର୍ଯ୍ୟ ମହାପାତ୍ର।
ସୂର୍ଯ୍ୟ ଆଗରୁ ମୋ ସହିତ ବହୁତ ଲେଖିଛନ୍ତି ଗୀତ, ଆପଣମାନେ ଶୁଣିଥିବେ ଏବଂ ଆଗରୁ ପ୍ରଶଂସା ବି କରିଛନ୍ତି ତାଙ୍କ ଗୀତକୁ, ତାଙ୍କ ଲେଖାକୁ। ଆଶା କରୁଛି ଏଥର ଆପଣମାନେ ଡେଫିନେଟଲି ଟୋଟାଲ୍ ଟିମ୍କୁ ଭଲ ପାଇବେ, ଭଲ ପାଇବା ଦେବେ ପୁଣି ଥରେ। ଆଉ ଏତିକି କହିବି, thank you very much. Odia film ଦେଖନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ।
ଚୁଲବୁଲି ନାୟିକା ସାୟଲ ଓ ହ୍ୟାଣ୍ଡସମ୍ ନାୟକ ସୁଭାଶିଷ ଓରଫ ମଣ୍ଟୁ ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଜି ସାର୍ଥକର ଅନେକ ସଫଳ ଚଳଚ୍ଚିତ୍ର ପରି ଏହି ଚଳଚ୍ଚିତ୍ରଟି ମଧ୍ୟ ଦର୍ଶକଙ୍କୁ ବିମୋହିତ କରିବ ବୋଲି ଜି ସାର୍ଥକ ଚ୍ୟାନେଲ ମୁଖ୍ୟ ଶ୍ରୀ ପ୍ରତୀକ ସିଲ୍ କହିଛନ୍ତି।
वैसे तो हम लोग वन ऑफ the market के सबसे बड़े फिल्म मेकर्स हैं, तो इरादा रहता है कि हर बार कुछ एक अलग। इस बार हमने सोचा कि अभी फेस्टिव सीज़न है, फेस्टिव सीज़न के बाद अभी क्रिसमस टाइम है, तो क्रिसमस टाइम में हम कुछ एक नया करेंगे जिसमें क्या थोड़ा दिसंबर में जाड़े में कुछ कॉमेडी करते हैं। तो कॉमेडी करने का था ये पुलिस बाबू, ये ऐसे कैरेक्टर है, बहुत फ़नी कैरेक्टर है। वो पुलिस वाला है जो ना चाहते हुए बहुत वीरता का काम करता है और बड़ा हीरो बन जाता है। तो ऐसी कहानी है, बड़ा कॉमेडी अच्छा है, गाने भी अच्छे हैं, इमोशंस भी बहुत अच्छा है। आशा करते हैं दर्शकों को अच्छा लगे।
ପୋଲିସ ବାବୁ ଆକ୍ଚୁଆଲି ଏଇ ମୁଭିରେ ମୋର ଗୋଟେ ସ୍ପେଶାଲ ରୋଲ୍ ରହିଛି। ମୁଁ ଗୋଟେ ଜର୍ଣ୍ଣାଲିଷ୍ଟର ରୋଲ୍ କରିଛି and for the very first time ଗୋଟେ ଫାଇଟ୍ ସିକ୍ୱେନ୍ସରେ ବି ଇନଭଲ୍ଭ ହେଇଛି। ତ ଏଇ କ୍ୟାରେକ୍ଟରଟା ବହୁତ ସ୍ପେଶାଲ ରହିଛି, but at the same time ଆହୁରି ବେଶୀ ସ୍ପେଶାଲ ହେଇଯାଉଛି କାହିଁକି ଆମେ ଗୋଟେ ମହେଶ୍ୱତା ମ୍ୟାମ୍ଙ୍କର ଗୋଟେ ଗୀତ ରିକ୍ରିଏଟ୍ କରୁଛୁ, ଟିକେ ନୂଆ ଅନ୍ଦାଜ ଦେଇକି, ବଟ୍ ସେ ଗୀତଟାକୁ ଜଷ୍ଟିଫାଏ କରିବାକୁ ଟ୍ରାଏ କରୁଛୁ ଆଣ୍ଡ ସେଇଟା କରିବାକୁ ବି ବହୁତ ମଜା ଲାଗୁଥିଲା।
ବହୁତ କିଛି ଇମୋସନ୍, ଆକ୍ସନ୍, କମେଡ଼ି, ଗୋଟେ ଭରପୁର ଗୋଟେ ମୋର ଗୋଟେ ଗ୍ରାଫ୍, ଯେମିତି ଗୋଟେ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ, ସେମିତିଆ ସବଜେକ୍ଟଟା। Thank you କହିବି ଜି ସାର୍ଥକକୁ, ଡାଇରେକ୍ଟର ଶୈଳେନ୍ଦ୍ର ଭାଇଙ୍କୁ, ରଜନୀ ରଞ୍ଜନ ସାର୍ଙ୍କୁ, ଗୁଡଲି ରଥ ସାର୍ଙ୍କୁ। ଆଉ ସବୁ ଗୀତ ବି ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ଫିଲ୍ମ 11 ତାରିଖ 6:30ରେ ଆସିବ ଜି ସାର୍ଥକରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।